ତାହେଲେ ଆପଣ ଆମ ଦି ଜଣଙ୍କୁ ମନ୍ଦିର ଯିବାକୁ ଦିଅନ୍ତୁ।
ସେମିତି ହେଇପାରିବନି, କାହାକୁ ଜଣକୁ ବଳିଦାନ ଦେବାକୁ ପଡ଼ିବ। ତାପରେ ମା ଦୁର୍ଗାଙ୍କ ଠାରୁ ତମେ ଯେଉଁ ବରଦାନ ଚାହୁଁଛ ସେଇ ବରଦାନ ମିଳିବ।
ମୁଁ ମା ହେବାକୁ ଯାଉଛି, ମୋ ପିଲାକୁ ଜନ୍ମ ଦେବାକୁ ଚାହୁଁଛି, କିନ୍ତୁ ମୋ ସ୍ୱାମୀଙ୍କ ବିନା ଏଇଟା କେମିତି ସମ୍ଭବ? ଆପଣ ଆମ ଦି ଜଣଙ୍କୁ ମନ୍ଦିରକୁ ଯିବାକୁ ଦିଅନ୍ତୁ, ନହେଲେ ଆମ ଦି ଜଣଙ୍କୁ ମାରି ଯମରାଜଙ୍କ ପାଖକୁ ନେଇଯାଆନ୍ତୁ। ଆପଣ କ'ଣ କରିବେ ନିଷ୍ପତ୍ତି ଆପଣଙ୍କର।
ଆମେ ଦି ଜଣ ଆପଣଙ୍କ ସାମ୍ନାରେ ଆମ ଦି ଜଣ ଜୀବନ ଦେଇ ଦଉଛୁ। ଯାହା ଜବାବ ଦେବା କଥା ସେଟା ଆପଣ ମା ଦୁର୍ଗାଙ୍କୁ ଦେଇଦେବେ।
ରୁହ, ସେମିତି କର ନାହିଁ। ତୁମ ଦି ଜଣଙ୍କ ପ୍ରେମ ସତରେ ମହାନ। ତୁମ ଦି ଜଣଙ୍କୁ ବରଦାନ ଦେବା ପୂର୍ବରୁ ଆମର ଏଇଟା ଦେଖିବା ନିହାତି ଜରୁରୀ ଥିଲା।
ନାରାୟଣ ନାରାୟଣ ନାରାୟଣ। ଆମେ ଯାହା ଦେଖିଲୁ ସେଥିରେ ଆମେ ପ୍ରସନ୍ନ ହେଲୁ।
ମୁଁ ତମ ଦି ଜଣଙ୍କୁ ବରଦାନ ଦଉଛି। ମୋ ପୂଜା ସାରିକି ତମେମାନେ ଘରକୁ ଗଲା ପରେ ଅପରାଜିତାର ନିଶ୍ଚୟ ଗୋଟେ ସନ୍ତାନ ହବ, କିନ୍ତୁ ଉଚିତ ସମୟରେ ହବ। ଆମେ ଆମ ସନ୍ତାନକୁ ଜନ୍ମ ଦେଇପାରିବା ଦିଗ୍ବିଜୟ, ଏକଥା ମା ନିଜେ କହିକି ଗଲେ।
ହଁ, ଆଉ ଘରେ ପହଞ୍ଚିଲା ପରେ କିରଣ ମୁହଁ କଳା କରିକି ତାକୁ ଆମ ଘରୁ ବିଦା କରିବା।
ମୁଁ ତତେ ବହୁତ ବରଦାସ୍ତ କଲି, ଆଉ ନୁହେଁ। ଆମ ଘରର ଉତ୍ତରାଧିକାରୀର ମା ଏତେ ବଡ଼ ଅପରାଧୀ, ମୁଁ ଆଉ ସହିପାରିବିନି। କିରଣ, ତୁ ଚାଲିଯା ତୋ ଗାଁକୁ, ମୁଁ ତତେ ହାତ ଯୋଡୁଛି, ବାହାରି ଯା, ବାହାରି ଯା ଏଠୁ।
ଆପଣମାନେ ମତେ ଏଠୁ ବାହାର ଯିବାକୁ ଯେତେ ବାଧ୍ୟ କରିବେ, ମୋର ଏଠୁ ରହିବାର ଇଚ୍ଛା ସେତେ ବଢ଼ିଯିବ। 2 ମାସ, 2 ମାସ ବିତିଗଲା, ଆଉ ମାତ୍ର 7 ମାସ। ବାସ୍ ଟିକେ, ହଁ, ଆଉ ଟିକେ ବରଦାସ୍ତ କରିନିଅ ନା, ଆପଣମାନଙ୍କର ଭଲ ହବ।
ତୁ ଆମର ଭଲ ମନ୍ଦ ଭାବିବା ଦରକାର ନାହିଁ, ଚାଲି ଯା ଏଠୁ।
ଖବରଦାର, ଖବରଦାର, ଯଦି ମୋ ସହିତ ଏଇଭଳିଆ କଥାବାର୍ତ୍ତା କରିଛ। ମୁଁ କହିଥିଲି ନା, ଯଦି ମୋ ସହିତ କେହି ବି ଖରାପ ବ୍ୟବହାର କରିବ ତାହେଲେ ମୁଁ ସାହି ବାଲାଙ୍କୁ ଯାଇ ନାଗରା ପିଟିକି କହିବି ଯେ ଦିଗ୍ବିଜୟ ମୋ ସହିତ ଜବରଦସ୍ତି ଅତ୍ୟାଚାର କରିଛନ୍ତି। ଆଉ ତାଙ୍କରି ପିଲା ମୋ ପେଟରେ ବଢୁଛି। କିନ୍ତୁ ଏବେ ମୁଁ ଖାଲି ସାହିବାଲାଙ୍କୁ ନୁହଁ, ମୁଁ ପୋଲିସ ପାଖକୁ ଯିବି ଆଉ ଦିଗ୍ବିଜୟଙ୍କ ନାଁରେ ଏଫଆଇଆର ଦେବି, ବୁଝିଲେ ତ?
ତୋର ଯାହା କରିବାର ଅଛି ତୁ କର।
ଖୁସି ହେଇଗଲା ତ? ଆମ ନାଁରେ ମିଛ କହିକି ତୋ ମନ ଥଣ୍ଡା ହେଇଗଲା ତ? ଏବେ କିରଣ ପଛେ ପଛେ ମତେ ବି ଏ ଘରୁ ବାହାର କରିଦିଆଯିବ, ଆଉ ତାର କେବଳ କାରଣ ହବ ତୋ ମିଛୁଆ ତୁ।
କାକା ମିଛୁଆ ନୁହନ୍ତି, ତମେ ମିଛ କହୁଛ। ଆଉ ବରୁଣ ମତେ ଏ କଥା କହିକି ଯାଇଛନ୍ତି। ବରୁଣ ଭୋଳା କାକାଙ୍କୁ କିରଣ ପଛରେ ଲଗେଇଥିଲେ, କାକା ୟା ପଛେ ପଛେ ଯାଇଥିଲେ। କାକା କିରଣକୁ କୋଉ ଗୁମ୍ଫା ପାଖରେ ଫଲୋ କରିକି ଯିବା ପରେ କାକା ସେଠୁ କୁଆଡ଼େ ଗାୟବ ହେଇଯାଇଥିଲେ।
କାର୍ତ୍ତିକ ଭଗବାନ ଯେତେବେଳେ ଗୁମ୍ଫା ଭିତରେ ପ୍ରକଟ ହେଇଥିଲେ, ସେତେବେଳେ ଏ କିରଣକୁ ଶେଷ କରିଦେଲେନି କ'ଣ ପାଇଁ? ମତେ ତ ଏ କଥା ବୁଝା ହିଁ ପଡୁନି। ଏ ଦୁନିଆରେ ଏମିତି ବଦମାସ ଲୋକ ବଞ୍ଚିକି ରହିବା ମାନେ ଭଦ୍ର ଲୋକଙ୍କୁ ହଇରାଣରେ ପକେଇବା ସହିତ ସମାନ। ବହୁତ ହେଇଗଲା, ଆଉ ସହି ହବନି।
ଏବେ ଆଉ ଯୁକ୍ତିତର୍କ ନୁହେଁ, ତତେ ଆମେ ଆଉ ବରଦାସ୍ତ କରିପାରିବୁନି।
ମତେ ଏଠୁ ବାହାର କରିପାରିବେନି ଆପଣ, ମୋଠୁ ଦୂରେଇକି ରୁହନ୍ତୁ।
ଆନି ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରୁଛ ତମେ? ତମ ପାଖରେ ଟିକେ ଲାଜ ସରମ ଅଛି ନା ନାହିଁ?
ଦାଦାଗିରି ଯାଇକି ଆଉ କୋଉଠି ଦେଖେଇବୁ? ତତେ ଅନ୍ୟ ଯିବାକୁ କହିଲେ ମାନେ ଯା ଏଠୁ ପଳା। ତମେ କୁହା ହେଲେ ଯିବା ପାଇଁ ଯା ଯା।
କାୟା ଉପରେ ହାତ ଉଠେଇଲୁ ତୁ? ମୁଁ ତତେ ଖାଲି ଜବାବ ଦେଇଥିଲି, କିନ୍ତୁ ଏବେ ସୁଧ ସହିତ ତାକୁ ହସଲ ବି କଲି। ପାଗଳ ହେଇଗଲ ସମସ୍ତେ? ଏମିତି କିଏ କରନ୍ତି? ଆରେ ତା ପେଟରେ ପିଲା ଅଛି।
ଭାଇ ଭାଉଜ ମନ୍ଦିରରେ ପହଞ୍ଚିଗଲେଣି, ମାନେ ସେ କାଲି ସୁଦ୍ଧା ଆସିକି ପହଞ୍ଚିଯିବେ। ସେ ପର୍ଯ୍ୟନ୍ତ ଘରେ ଟିକେ ଶାନ୍ତି ରଖ। ସେମାନେ ଆସିଲେ କିରଣର ଫଇସଲା ହବ।
ବାପରେ, ଗୋଟେ ଦିନ ମାନେ 24 ଘଣ୍ଟା। ଆରେ କିରଣକୁ ତ ଗୋଟେ ଘଣ୍ଟା ସହିବା କଷ୍ଟ, ତମେ 24 ଘଣ୍ଟାର କଥା କହୁଛ ମଣ୍ଟି।
ମଣ୍ଟି ଠିକ କଥା କହୁଛି। କାଲି ସନ୍ଧ୍ୟା ସୁଦ୍ଧା ଦିଗ୍ବିଜୟ ଅପରାଜିତା ଫେରି ଆସିବା ଉଚିତ। ପାଣି ନାକ ଯାଏଁ ଗଲାଣି ମାନେ ଆଉ ନୁହଁ। ଦିଗ୍ବିଜୟ ଅପରାଜିତା ଘରକୁ ଆସିଯାଆନ୍ତୁ, ୟାର ଫଇସଲା ହବ। ଆଉ ଏଇଟା ଆ ପାଇଁ ଠିକ।
ସେ ଗଧ ଅଜଗର ବାବାକୁ ମୁଁ ଫାଲତୁରେ ମୋ ଗହଣା ଦେଇଦେଲି। ସେ ଦିଗ୍ବିଜୟ ଓ ଅପରାଜିତାକୁ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିବାକୁ ଅଟକେଇ ପାରିଲାନି। କିନ୍ତୁ ଏବେ ମୁଁ ଆଉ ଆଳି ଆଣ୍ଟି ଆମ ଗୁଣ୍ଡାଙ୍କ ସାହାଯ୍ୟରେ ଦିଗ୍ବିଜୟ ଓ ଅପରାଜିତାକୁ ଘରକୁ ଫେରିକି ଆସିବାକୁ ଦବୁନି। ରୋକିବୁ ସେମାନଙ୍କୁ, ନିଶ୍ଚୟ ରୋକିବୁ। ଏଇଟା ଏ କିରଣର ଚ୍ୟାଲେଞ୍ଜ।
ମାରେ, ପାଖରେ ଯେଉଁ କୁଣ୍ଡ ଅଛି, ଗାଧେଇ ସାରି ଲୁଗା ପିନ୍ଧି ପୂଜା କରିବା।
ଆପଣ?
ମୁଁ ମାଙ୍କ ସେବକ।
ଧନ୍ୟବାଦ।
ନାରାୟଣ ନାରାୟଣ ନାରାୟଣ। ମା ମତେ ଯେମିତି କହିଲେ ମୁଁ ଠିକ ସେମିତି କଲି। ଏବେ ମତେ ଯିବାକୁ ପଡ଼ିବ।
ଯାଆନ୍ତୁନି ମହାମୁନି। କିରଣ ଦିଗ୍ବିଜୟ ବାବା ଆଉ ଅପରାଜିତା ମାଙ୍କୁ ମାରିବା ପାଇଁ ସହରରୁ କିଛି ଗୁଣ୍ଡା ପଠେଇଛି। ଆମେ ଦି ଜଣ ମିଶି ସେ ବଦମାସ ମାନଙ୍କୁ ବୁଦ୍ଧି ଶିଖେଇବାର ଅଛି।
ଏମିତି କଥା? ନାରାୟଣ ନାରାୟଣ।
ସେମାନେ ଏଠାକୁ ଆସନ୍ତୁ, ମଜା ହବ।
ମୁଁ ତମକୁ ଅପରାଜିତାର ଫଟୋ ପଠେଇ ଦେଇଛି। ସେ ବଞ୍ଚିକି ଜୀବନ ନେଇ ଯଦି ଘରକୁ ଫେରିଆସେ, ତାହେଲେ ତମେ ଦି ଜଣ ବଞ୍ଚିବନି, ବୁଝିପାରିଲ ତ? କିନ୍ତୁ ହଁ, ତା ସ୍ୱାମୀକୁ ପୁରା ଜୀବନରୁ ମାରିବନି, କିନ୍ତୁ ତାର ଏମିତି ଅବସ୍ଥା କରିବ ଯେମିତି ସେ ସାରା ଜୀବନ ପାଇଁ ଚାଲବୁଲ କରିପାରିବନି। ତେବେ ଯାଇ ତାକୁ କବ୍ଜା କରି ତାର ସାରା ସମ୍ପତ୍ତି ଚୁଟକି ବଜେଇ ମୋ ନାଁରେ କରିନେବି।
କ'ଣ କହିଲୁ ତୁ? ଦିଗ୍ବିଜୟକୁ ଅକ୍ଷମ କରିଦେବୁ, ପଙ୍ଗୁ କରିଦେବୁ? ତାହେଲେ ସେ ସେଇ ଅବସ୍ଥାରେ ସମ୍ପତ୍ତି ପେପରରେ କେମିତି ସାଇନ୍ କରିବ? କିରଣ ଜଣ ଜଣ କରି ସମସ୍ତଙ୍କୁ ରାସ୍ତାରୁ ହଟେଇ ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଛି। ସିଏ ମୋ ସାଙ୍ଗରେ ସେମିତି କିଛି କରିବାକୁ ଯାଉନି ତ? ନା, ମୋତେ ସତର୍କ ରହିବାକୁ ପଡ଼ିବ। ହଁ।
ଆସ ମା, ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରିଥିଲି। ମା ଆଜି ସକାଳୁ ସକାଳୁ ମୋ ସ୍ୱପ୍ନରେ ଆସିଥିଲେ। କହିଲେ ତମ ଦି ଜଣଙ୍କ ପୂଜା ଭଲରେ ବିଧିବିଧାନରେ କରିବାକୁ ପଡ଼ିବ। ଆସ ବାବା, ଏ ପୂଜାର ଅନେକ ନିୟମ, ପୂଜା ଆରମ୍ଭ କରିଦେବା।
ନାରଦ ମୁନି, ଯାହାକୁ ଆମେ ଅପେକ୍ଷା କରିଥିଲେ ସେମାନେ ଆସିଗଲେ।
ଏଇ ସ୍ତ୍ରୀ ଲୋକ କୋଉଠି ଅଛି କହିପାରିବ?
ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟା ଚାରୋସ୍ମେର ମୁଖେ ଚରାଚର ଜଗତ ସଂରକ୍ଷଣୀ ତତ୍ପଦା।
ଏଇ, ସେମାନେ ଦି ଜଣ ସେ ଭିତରେ ଅଛନ୍ତି। ଆମେ ଭିତରେ ଯାଇ ସେମାନଙ୍କୁ ଖୋଜିକି ସେ ଝିଅକୁ ମାରିବାକୁ ପଡ଼ିବ, ବୁଝିଲୁ? ଚାଲ। ଚୁପ୍! ହସ କ'ଣ? ହସ କ'ଣ ପାଇଁ? ଏଥର ଯିଏ ବି ହସିବ ମୁଁ ଜୀବନରୁ ମାରିଦେବି। ଏ, ଏଥର ଆମକୁ ଅଲଗା ରାସ୍ତାରେ ଯିବାକୁ ପଡ଼ିବ। ଚାଲ।
ହରି ଓମ୍ ଲକ୍ଷ୍ମୀତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧୁତାଂ ସର୍ବଦେବା ସକଳ ରିପୁଗଣା ଜାନ୍ତୁ ତେ ପ୍ରଭବତୁ ଭବିତାଂ କୁନ୍ଦ ପୁଷ୍ପ ବଶୁଭ୍ରଂ ଐରୁଗେ।
ଶେଷରେ ଆମେ ତୁମ ପୂଜା କରିପାରିଲୁ ମା, ବିଧିବିଧାନ ପୂରଣ କରିପାରିଲୁ। ଆମକୁ କେହି ରୋକିପାରିଲେନି, କେହି ବି ନୁହଁ।
ଭାଇ, ମନ୍ଦିର ଭିତରୁ ଯିବା କେମିତି? କୋଉଠି ତ ବାଟ ଦେଖାଯାଉନି।
ଶୁଣ, ଏ ପାଚେରୀ ଡେଇଁକି ଯିବା, ବୁଝିଲୁ? ଚାଲ। ଏଥର ଅପରାଜିତା ନିଶ୍ଚୟ ମରିବ। ହଁ,
ତମେ ଦି ଜଣ ଏଠୁ ବାହାରକୁ ଯିବ ନା ତମ ପଛରେ ବାଘକୁ ପଠେଇବାକୁ ପଡିବ?
ଭୁଲ ହେଇଗଲା। ଆମେ ଏଇଠି ଜାଗା ଛାଡ଼ି ପଳେଇ ଯାଉଛୁ। ହଁ, ଆମେ ପଳେଇବୁ। ଚାଲ ଚାଲ ଚାଲ।
ଅଜଗର ବାବା କହିଛନ୍ତି ଏ ଔଷଧକୁ ଅତି କମରେ ଯଦି 3 ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ଖାଇବାରେ ମିଶାଯାଏ ଆଉ ସେମାନେ ଖାଆନ୍ତି, ତାହେଲେ 3 ଦିନ ପରେ ସମସ୍ତେ ମୋ ଗୋଲାମ ହେଇଯିବେ।
ଆରେ, ସେ କଥା ମୁଁ ଜାଣିଛି, ମତେ ଆଉ ଶୁଣାନା। ଯାହା କରିବା କଥା ଶୀଘ୍ର କର। ଆମର ଖରାପ ସମୟ ଚାଲିଛି କିରଣ, ଶୀଘ୍ର ଚାଲେ ଯିବା, ନହେଲେ କିଏ ପଳେଇ ଆସିବେ। ଚାଲ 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 ଯିବା। କୋଉଠି ଯିବା? ତଳକୁ ତଳକୁ।
ଆରେ, କେହି କ'ଣ ଖାଇବାକୁ ଆସିନାହାନ୍ତି? ମାନେ ଆମେ ଜଲ୍ଦି ପଳେଇ ଆସିଲେ କି?
ନାଇଁ ନାଇଁ, ତମେ ସବୁ ଠିକ୍ ଟାଇମ୍ରେ ଆସିଛ। ତମେ ସବୁ ବସ, ମୁଁ ଖାଇବା ବାଢ଼ି ଦେଉଛି।
ଏଥିରେ ପୂଜା ପାଇଁ କିଛି ଜିନିଷ ଦେଇଛି। ଘରେ ଯେତେବେଳେ ଦୁର୍ଗାଙ୍କର ସ୍ଥାପନ କରିବ, ଏସବୁ ଜିନିଷ ଦରକାର ପଡ଼ିବ। ମାଙ୍କ ନାଁ ଧରି ମନ୍ଦିର ପୋଖରୀରୁ କଳସରେ ପାଣି ନେଇ ଘରକୁ ପଳାଅ। ମା ଦୁର୍ଗା ତୁମକୁ ସାହା ହୁଅନ୍ତୁ।
ଆମେ ଏ ପୂଜା ଠିକ୍ରେ କରିପାରିଲୁ। ଆମ ଘରେ ସବୁ ଠିକ୍ଠାକ୍ ଯଦି ଥାଏ, ଆମେ ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ମା ଦୁର୍ଗାଙ୍କ ସ୍ଥାପନା କରିଦେବା।
ଅପରାଜିତା ଆଉ ଦିଗ୍ବିଜୟଙ୍କର ଏବେ ଘଟଣା କ'ଣ, ସେଠି କ'ଣ ହେଉଛି ମୁଁ କିଛି ଜାଣିପାରୁନି। କିନ୍ତୁ ଏମାନେ ଅନ୍ତତଃ ଯଦି ମୁଁ ଦେଇଥିବା ଖାଇବା ଖାଇଦିଅନ୍ତି, ତାହେଲେ ଆମ କାମ ସହଜରେ ହେଇଯିବ।
ଭୋଳା କାକା, ତମେ ଆଜି ତରକାରୀ କ'ଣ ମିଶେଇଛ? ତରକାରୀ ପୁରା ଅଜବ ଟେଷ୍ଟ ଲାଗୁଛି।
ମୁଁ ତ ସେୟା ମିଶେଇଛି ଯାହା ସବୁଦିନ ମିଶାଏ।
ଆରେ, ଆକ୍ଚୁଆଲି ତମେ ଜ୍ୱରରୁ ଉଠିଛ ନା, ତମ ପାଟିକୁ ସୁଆଦ ଲାଗୁନଥିବ, ତମ ପାଟିର ଟେଷ୍ଟଟା ଖରାପ ହେଇଯାଇଛି। ସିରିୟସଲି, ତରକାରୀଟା ବହୁତ ବଢ଼ିଆ ହେଇଛି।
Thank you devil. ମୋତେ ଲାଗୁଛି ଆମର ଏ ଚାଲ ସଫଳ ହେଇଯିବ। ଖାଲି ଆଉ ଦିଥର ଏ ପାଉଡ଼ର ମିଶେଇ ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତେବେ ଏମାନେ ଆମ ଆୟତରେ ରହିବେ, ବଶୀଭୂତ ହେଇଯିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।